ଏଇ ଯେଉଁ 2 ବର୍ଷ ହେଲା କୋଭିଡ଼ କଟକଣା ଯେଉଁ କରିଥିଲେ ସରକାର କଳାକାରମାନଙ୍କ ପାଇଁ, ଖାଲି ଆମ ପରି ସୌକିନ କଳାକାର ନୁହଁ, ବେଶ ପେଶାଦାର କଳାକାରମାନେ ଯେଉଁମାନେ ସେମାନେ ପାଇଁ, ମେଲୋଡ଼ି କଳାକାର ହୁଅନ୍ତୁ କି ଅପେରା କଳାକାର ହୁଅନ୍ତୁ କି ଦଣ୍ଡନାଚର ବି କଳାକାର ହୁଅନ୍ତୁ, ସବୁ କଳାକାରମାନଙ୍କ ପାଇଁ ଯେମିତି ଗୋଟେ ଗୃହବନ୍ଦୀ ହୋଇ ରହିଯାଇଥିଲେ ସେମାନେ, ଯେପରି ତାଙ୍କର ନିଜର ପରାକାଷ୍ଠା ଯେଉଁ ଦେଖାଉଥିଲେ ମଞ୍ଚ ଉପରେ, ଯେଉଁ ସ୍ୱାଧୀନତା ଥିଲା ସେମାନଙ୍କର, ସେ ସ୍ୱାଧୀନତା ପୁରାପୁରି ବନ୍ଦ କରିଦେଇଥିଲେ ସରକାର। ଦୁଇ ବର୍ଷ ହେଲା ସେମାନେ ପୁରା ମାନେ ଯେମିତି ଗୋଟେ ବନ୍ଦୀ ଜୀବନଯାପନ କରୁଥିଲେ। ସମସ୍ତେ ନାଟକଠୁ ବହୁତ ଦୂରେଇ ଯାଇଥିଲେ, ସମସ୍ତେ କଳାଠୁ ବହୁତ ଦୂରେଇ ଯାଇଥିଲେ। କିନ୍ତୁ ସରକାର ଯାହା ହଉ ବିଳମ୍ବରେ ହେଲେ ବି ବର୍ତ୍ତମାନ ଯେଉଁ ଦେଇଛନ୍ତି, ଯେଉଁ ଅନୁମତି ଦେଇଛନ୍ତି ଯେ କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରିପାରିବେ, ତାହା ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ, ତାହା ବହୁତ ଭଲ କଥା। କିନ୍ତୁ ବର୍ତ୍ତମାନ ବି ପ୍ରଶ୍ନ ଉଠୁଛି, ପୂର୍ବରୁ ବି ସରକାର ଏପରି କହିଥିଲେ ଅପେରା କଳାକାରମାନଙ୍କ ପାଇଁ, କିନ୍ତୁ ସେତେବେଳେ ବି ଜିଲ୍ଲା ପ୍ରଶାସନ ସେମାନଙ୍କୁ ସୁଯୋଗ ଦେଇନଥିଲେ, ସେମାନଙ୍କୁ ସେଇ ଅନୁମତି ଦେଇନଥିଲେ। ତ ବର୍ତ୍ତମାନ ବି ସେଇ ପ୍ରଶ୍ନ ଉଠୁଛି ଯେ ଆମକୁ ସରକାର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁମତି ଦେଲା ପରେ ବି ଜିଲ୍ଲା ପ୍ରଶାସନ କ'ଣ କରିବ, ତାହା ଗୋଟେ ପ୍ରଶ୍ନ, ବିରାଟ ପ୍ରଶ୍ନବାଚୀ। ସବୁଠୁ ବଡ଼ କଥା ହେଲା ଆମର ଏଇ ଗଞ୍ଜାମ ଗଜପତିରେ ଆମେ ଯେଉଁ କଳାକାରମାନେ ଅଛୁ, ଯେଉଁମାନେ ସୌକିନରେ କରନ୍ତୁ କିମ୍ବା ପେଶାଦାର ଭାବରେ କରନ୍ତୁ କିମ୍ବା ମେଲୋଡ଼ି କଳାକାରମାନେ ହୁଅନ୍ତୁ, ବହୁତ କଳାକାର ଲୋକ କଳା ମାନେ ଏଇ ମାଟିରେ କଳା ବଞ୍ଚିଥିଲା। କଳାକାରମାନେ ପ୍ରତ୍ୟେକ ଘରେ ଗୋଟେ ଗୋଟେ କଳାକାର ଥିଲେ। କିନ୍ତୁ ଏଇ ଯେଉଁ 2 ବର୍ଷ ଭିତରେ କୋଭିଡ଼ କଟକଣା ଯୋଗୁଁ ସମସ୍ତେ କଳାଠୁ ଦୂରେଇ ଗଲେ। କିଏ ଦେଖୁଥିବେ ଆପଣମାନେ, କିଏ ପରିବା ବିକୁଥିଲା, କିଏ ମାନେ କିଏ କିପରି ପେଟ ପାଇଁ ଜୀବନଯାପନ କରୁଥିଲେ, ସେମାନେ ପେଟ ପାଇଁ ତାଙ୍କର ଯେଉଁ ଅଲଗା ପନ୍ଥା ଗ୍ରହଣ କରୁଥିଲେ, ତାହା ନିଶ୍ଚିତ ରୂପେ ବହୁତ ଦୁଃଖ, ବହୁତ ଦୁଃଖଦ ଘଟଣା। କିନ୍ତୁ ଯାହା ବି ହଉ, ବର୍ତ୍ତମାନ ଯେଉଁ ସରକାର ଏଇ ନିଷ୍ପତ୍ତି ନେଲେ, ଏ ଅନୁମତି ଦେଲେ, ଜିଲ୍ଲା ପ୍ରଶାସନ ଅନୁମତି ଦେଲେ ପରେ ମଧ୍ୟ ଜିଲ୍ଲା ପ୍ରଶାସନ ହୁଏତ ଅନୁମତି ଦେଇଦେବ, ତାପରେ ବି ସେଇ କଳାକାରମାନେ ଆଉଥରେ ସେ କଳାକୁ ଆସିପାରିବେ କି ନାହିଁ, ତାଙ୍କର ସେ ପୂର୍ବ ମାନେ କଳାକାର ଜୀବନକୁ ଫେରିପାରିବେ କି ନାହିଁ, ତାହା ବି ଏକ ବିରାଟ ପ୍ରଶ୍ନବାଚୀ ନିଶ୍ଚିତ ରୂପେ।